ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଟାଙ୍ଗୀ ସ୍କୁଲଠାରୁ ବାହାରି ସଫା ପର୍ଯ୍ୟନ୍ତ ଯାଇଥିଲା। ପୁଣି ସଫାଠାରୁ ଭଟିମୁଣ୍ଡା ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ରାଲି ସ୍ୱତନ୍ତ୍ର ଶୋଭାଯାତ୍ରାରେ ଯାଇଥିଲା। ଏହି ରାଲିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାଇକ୍ ସହିତ ପ୍ରାୟ 3000 ଯୁବକ ଯୋଗ ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏଭଳି ଏକ ଭବ୍ୟ ଏବଂ ପବିତ୍ର ତ୍ରିରଙ୍ଗା ରାଲି କରିଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି।
ଏହା କହିବୁ ଯେ ଟାଙ୍ଗୀର ଯେଉଁ 13ଟା କି 14ଟା ପଞ୍ଚାୟତ, ଚୌଦ୍ୱାର କିଛି ଅଞ୍ଚଳ, ସାଲେପୁର କିଛି ପିଲାମାନଙ୍କୁ ନେଇକି, ଯେଉଁମାନେ ଦେଶଭକ୍ତ, ଆମର ତିରଙ୍ଗା ଯାତ୍ରା କରିଥିଲୁ। ଟାଙ୍ଗୀ ହାଇସ୍କୁଲ ପଡ଼ିଆରୁ କରଞ୍ଜି ଯାଇ ଯାଇଥିଲୁ। ସେଠୁ କରଞ୍ଜିରୁ ପୁଣି ଟାଙ୍ଗୀ ଆସିକି ଟାଙ୍ଗୀରୁ ଭଟିମୁଣ୍ଡାରେ ବର୍ତ୍ତମାନ ଉଦଯାପନ କରୁଛୁ ତିରଙ୍ଗା ଯାତ୍ରାକୁ। ମିଟିଂ ଗୋଟେ କରିକି ସାରିବୁ। ଏହାର ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଦେଶଭକ୍ତି ଜାଗ୍ରତ କରିବା ଆଉ ପିଲାମାନଙ୍କ ମନରେ ଆସିବା ଦରକାର ଯେ ମୋ ପାଇଁ ମୋ ଦେଶ ପ୍ରଥମ। ଯଦି ଆପଣ କହିବେ, ଆପଣ ଏମିତି ଅନୁପ୍ରାଣିତ କାହା ଦ୍ୱାରା ହେଲେ? ମୁଁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ହେଇଥିଲେ। ବର୍ତ୍ତମାନ ଯେ ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଯିଏକି ଦେଶ ପାଇଁ 24 ଘଣ୍ଟାରେ 22 ଘଣ୍ଟା, 20 ଘଣ୍ଟା କାମ କରୁଛନ୍ତି। ତେଣୁ ମୋର ଇଚ୍ଛା ଅଛି ଆଗାମୀ ଦିନରେ ନିସ୍ୱାର୍ଥପର ଭାବେ ଏ ପିଲାମାନଙ୍କ ପାଇଁ କେମିତି ସେବା କରିବି, କୌଣସି ସ୍ୱାର୍ଥ ନ ରଖି ଦେଶର ବିକାଶରେ ଯେଉଁ ଆମର ଚିନ୍ତନ ଅଛି ପ୍ରଧାନମନ୍ତ୍ରୀଙ୍କର 2047 ମସିହାର ବିକଶିତ ଭାରତ, ବିକଶିତ ଭାରତ ପାଇଁ 2036ରେ ବିକଶିତ ଓଡ଼ିଶା ଦରକାର ଅଛି, ତା ପାଇଁ ଆମେ ଚେଷ୍ଟା କରିବୁ। ବହୁତ ପିଲା, ମୁଁ ଆଶା କରୁଛି ପାଖାପାଖି 1000 ବାଇକ୍, ବର୍ଷା ହେଲା ପରେ ବି ପିଲା ଓଦା ହେଇକି ରାଲିରେ ଯାଇଥିଲେ, ପରେ ବର୍ଷା ଛାଡ଼ିଗଲା। 1000 ବାଇକ୍, 2000, 1700, 1800, 2000 ଭଳି ପିଲା ଥିଲେ। ଆଉ 40 କିଲୋମିଟର ରାଲି ପ୍ରାୟ ମୁଁ ଜାଣିବାରେ ଏଇଟା ଗୋଟେ ଅସମ୍ଭବ ଥିଲା। 40 କିଲୋମିଟର ପରେ ପାଖାପାଖି 1200 ଭଳି ପିଲା ବର୍ତ୍ତମାନ ଅଛନ୍ତି ଆମ ପାଖରେ। ତାଠୁ ବଡ଼ ଗର୍ବ କିଛି ନ ହେଇପାରେ। ମୁଁ ଆପଣ ଶେଷରେ କହିବି, ମୋ ଜୀବନ ସବୁ କିଛି ହେଉଛି ଭାରତ ମାତା। ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ ଲାଇନରେ କହିବି, ଭାରତ ମାତା କି ଜୟ, ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ଜୟ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, The Republic Odisha 24 News।